ପାଠକ ବାପ ପୁଅଙ୍କ ଅମାପ ସମ୍ପତ୍ତିର ଫିଟୁଛି ଗୁମର। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପୁଣି ମିଳିଛି 1 କୋଟି 28 ଲକ୍ଷ ଟଙ୍କା। ଭୁବନେଶ୍ୱର ଏବଂ ପୁନେରେ ଥିବା ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏହି ଟଙ୍କା ମିଳିଛି। ତଦନ୍ତର ଅଗ୍ରଗତି ନେଇ ଭିଜିଲାନ୍ସ ସୂଚନା ଦେଇ ଏହି ତଥ୍ୟ ଦେଇଛି। ଆକାଶ ପାଠକଙ୍କ ତିନୋଟି ବ୍ୟାଙ୍କ ଆକାଉଣ୍ଟରେ ମୋଟ 16 କୋଟି 5 ଲକ୍ଷ ଟଙ୍କା ଜମା ହୋଇଥିବା ବେଳେ ତା ମଧ୍ୟରୁ 10 କୋଟି 76 ଲକ୍ଷ ଟଙ୍କା ନଗଦ ଆକାରରେ ଜମା ହୋଇଥିବା ଭିଜିଲାନ୍ସ ସୂଚନା ଦେଇଛି। ଏହାବାଦ ଆକାଶ ପାଠକଙ୍କ ନାଁରେ ବ୍ରହ୍ମପୁର ଓ ବଲାଙ୍ଗୀରରେ ବ୍ୟାଙ୍କ ଆକାଉଣ୍ଟ ସହ ଇନ୍ସୁରାନ୍ସ ପଲିସି ରହିଛି। କେବଳ ଆକାଶ ନୁହେଁ, ଆଇଏଫଏସ୍ ଅଭୟକାନ୍ତ ଏବଂ ପରିବାର ସଦସ୍ୟଙ୍କ ନାଁରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯାହାର ତଦନ୍ତ ଜାରି ରହିଥିବା କହିଛି ଭିଜିଲାନ୍ସ। ତିନିଦିନିଆ ଭିଜିଲାନ୍ସ ରିମାଣ୍ଡରେ ଥିବା ପାଠକ ବାପ ପୁଅଙ୍କର ଆଜି ଦ୍ୱିତୀୟ ଦିନ। ସକାଳେ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଇଛି। ଏହାପରେ ତାଙ୍କୁ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଆମ ସହିତ ଅଧିକ ସୂଚନା ପାଇଁ ରହୁଛନ୍ତି। ଗୌତମ, ଆଜି ହେଉଛି ପାଠକ ବାପ ପୁଅଙ୍କ ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ଆଜି ଖାସ କରି କେଉଁ କେଉଁ ଦିଗକୁ ନେଇ ସେମାନଙ୍କୁ ଜେରା କରାଯିବ, ପଚରାଉଚରା କରାଯିବ ଏବଂ ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପୁଣି 1 କୋଟି 28 ଲକ୍ଷ ଟଙ୍କା ମିଳିଛି?
ଦେଖନ୍ତୁ ସୁପ୍ରିୟା, ପ୍ରଥମ କଥା କହିବା, ଯୋଉ କାଲି ଭିଜିଲାନ୍ସ ଯୋଉ ତଥ୍ୟ ଦେଇଛି ଯେ ଆକାଶ ଆକାଉଣ୍ଟରୁ 1 କୋଟି 28 ଲକ୍ଷ ଟଙ୍କା ମିଳିଛି, ସେ ପ୍ରସଙ୍ଗରେ ତ ନିଶ୍ଚିତ ଭାବରେ ଜେରା କରାଯିବ। କିନ୍ତୁ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଯଦି ଆମେ ଦେଖିବା, କ୍ରାଇମବ୍ରାଞ୍ଚ ଯୋଉ ଗିରଫ କରିଛି, ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସିଛି ଯେ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ସେ ପଇସା ନେଉଥିଲେ ଏବଂ ସେଥିରେ ଆକାଶଙ୍କ ସହିତ ସମ୍ପୃକ୍ତି ରହିଥିଲା। ତେଣୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଆଜି ମୁଖ୍ୟ ପ୍ରସଙ୍ଗ ରହିବ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ ମିଳିଥିବା ତଥ୍ୟ, କାଲି କ୍ରାଇମବ୍ରାଞ୍ଚ ଯୋଉ ତଥ୍ୟ ଦେଇଛି ଯେ ପ୍ରଦୀପ ପାଣିଗ୍ରାହୀ ଆକାଶ ନାଁରେ ଟାଟା କମ୍ପାନୀରେ ଚାକିରି କରାଇଦେବା ଲାଗି ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରୁ ପଇସା ନେଇଥିଲେ। ସେ ନିଜର ଯୋଉ ଇନଫ୍ଲୁଏନ୍ସ ରହିଛି ଏବଂ ନିଜର ଯୋଉ ପାୱାର ରହିଛି, ତାକୁ ୟୁଜ୍ କରୁଥିଲେ ଏବଂ ତା ଦ୍ୱାରା ଏ ପ୍ରକାର ଗୋଟେ ଦୁର୍ନୀତିର ଗନ୍ଧ ବାହାରିଛି କ୍ରାଇମବ୍ରାଞ୍ଚ। ତେଣୁ ଏ ପ୍ରସଙ୍ଗ ଯେତେବେଳେ ଆସିଛି କାଲି ସାମ୍ନାକୁ, ତେଣୁ ଅନୁମାନ କରାଯାଉଛି ଯେ ଆଜି ଆକାଶ ପାଠକ ହୁଅନ୍ତୁ କିମ୍ବା ଅଭୟ ପାଠକ ହୁଅନ୍ତୁ, ଉଭୟ ବାପ ପୁଅଙ୍କୁ ଏଇ ପ୍ରସଙ୍ଗରେ ନିଶ୍ଚିତ ଜେରା କରାଯିବ। ଏତଦ୍ ବ୍ୟତୀତ ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ 1 କୋଟି 28 ଲକ୍ଷ ଟଙ୍କା ପୁଣି ତାଙ୍କର ବିଭିନ୍ନ ଭୁବନେଶ୍ୱର ଏବଂ ପୁନେର ବିଭିନ୍ନ ବ୍ୟାଙ୍କରୁ ସିଜ୍ କରାଯାଇଛି, ସେ ପ୍ରସଙ୍ଗରେ ମଧ୍ୟ ପଚରାଯିବ। ଏବଂ ଯୋଉ ଗୁଡାଏ ଇନ୍ସୁରାନ୍ସ ପଲିସି ସାମ୍ନାକୁ ଆସିଛି, ଯେଉଁଠିକି ରାଜ୍ୟର ବାହାରେ ରଖାଯାଇଛି, ରାଜ୍ୟର ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀରେ ରଖାଯାଇଛି, ସେସବୁର ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଏବଂ ଯେଉଁ ଯେଉଁ ଦଲିଲ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି ଭିଜିଲାନ୍ସ ପକ୍ଷରୁ, ସେ ସବୁ ଦଲିଲ ଦସ୍ତାବିଜର ଅଥେଣ୍ଟିସିଟି କଣ, ଭେରାସିଟି କଣ ଏବଂ ତାକୁ କେଉଁ କାରଣରେ ତାକୁ ୟୁଜ୍ କରାଯାଇଥିଲା ଏବଂ ଏଥିରେ ଉଭୟ ବାପ ପୁଅଙ୍କର କଣ ଭୂମିକା ରହିଛି, ଏସବୁ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ସେମାନେ ପଚରା ଉଚରା କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲା, ଆଜି ସକାଳେ ତାଙ୍କର ଉଭୟଙ୍କୁ ହସ୍ପିଟାଲ ନିଆଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କଲାବେଳେ ଆମେ ଯେତେବେଳେ ବାପ ପୁଅଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ବାପା କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଯେତେବେଳେ ତାଙ୍କ ପୁଅ ଆକାଶକୁ ନିଆଯାଉଥିଲା, ସେତେବେଳେ ଆକାଶ ସ୍ପଷ୍ଟ ଭାବରେ କହିଥିଲେ, ମୁଁ ବାହାରକୁ ବାହାରିଲେ କିଛି କହିବି। କିନ୍ତୁ କଣ କହିବେ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କେବେ ବାହାରିବେ, ଯେତେବେଳେ ସେ ଜେଲରୁ ମୁକ୍ତ ହେବେ, ହୁଏତ କିଛି ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ କଥା ହଉଛି, ସବୁ କିଛି ନିର୍ଭର କରୁଛି ଭିଜିଲାନ୍ସ କେଉଁ ଦିଗରେ ତାର ତଦନ୍ତକୁ ଆଗକୁ ନେଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ 16 କୋଟି 5 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତାର କଥା କହୁଛି ବା ବେଆଇନ ସମ୍ପତ୍ତିର କଥା କହୁଛି ବା ବେଆଇନ କ୍ୟାଶ ଡିପୋଜିଟର କଥା କହୁଛି। ତେଣୁ ଏଇ ଯୋଉ ପରିମାଣର ଟଙ୍କା ସିଜ୍ କରାଯାଇଛି ବା ଠାବ କରାଯାଇଛି, ସେ ଟଙ୍କାର ଉତ୍ସ କେଉଁଠି, କେଉଁଠାରୁ ଏ ସୋର୍ସ, କେଉଁ ସୋର୍ସରୁ ଏସବୁ ଟଙ୍କା ଆସିଛି, ଏ ପ୍ରସଙ୍ଗରେ ପଚରାଉଚରା କରାଯିବ। ସୁପ୍ରିୟା।
ତ ମିଳିଥିବା ଟଙ୍କାର ଉତ୍ସ, ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଲିଙ୍କ, ଏସବୁ ଉପରେ ଆଜି ପଚରାଉଚରା କରାଯିବ। ଫୋକସ୍ ରହିବ କ୍ରାଇମବ୍ରାଞ୍ଚର। ଆଜି ହେଉଛି ଦ୍ୱିତୀୟ ଦିନ ବାପ ପୁଅଙ୍କ ରିମାଣ୍ଡର। ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।